ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିକୁ ପ୍ଲଟିଂ କରି ବେଆଇନ ଭାବରେ ବିକ୍ରି କରିବା ଘଟଣାରେ ଜବରଦଖଲକାରୀଙ୍କୁ ଲାଗିଲା ବଡ଼ ଝଟକା। ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଉଲ୍ଲେଖ। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟର ପ୍ରାୟ 50 ଡିସିମିଲ ଜାଗାକୁ ତାର ବାଡ଼ ବୁଲାଇ କରାଯାଇଥିଲା ଜବରଦଖଲ। କୁମ୍ଭାରପଡ଼ା ଥାନାରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ଏତଲା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟ ନିର୍ବାଚନ କମିଶନର ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀ। ସେ ପୂର୍ବତନ ରାଜ୍ୟ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କଠାରୁ ଗ୍ରହଣ କରିଛନ୍ତି ଏହି ଦାୟିତ୍ୱ। 1991 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ପରେ ପ୍ରଥମେ ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସବ୍ କଲେକ୍ଟର ଭାବରେ କରିଥିଲେ କାର୍ଯ୍ୟ। ପରେ ପ୍ରୋଜେକ୍ଟ ନିର୍ଦ୍ଦେଶକ, ଡିଆରଡିଏ ମୟୂରଭଞ୍ଜ, ପରେ ବିଭିନ୍ନ ବିଭାଗର ଥିଲେ ସଚିବ। ଏଣିକି ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ିପାରିବନି ଗାଡ଼ି। କଟକରେ ଆରମ୍ଭ ହୋଇଛି ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ବା ଏଟିଏସ୍ ବ୍ୟବସ୍ଥା। ପ୍ରଥମ ଦିନରେ 73 ଗାଡ଼ି କରାଯାଇଛି ଯାଞ୍ଚ। ରାଜ୍ୟରେ ପ୍ରଥମ ଥର କଟକରେ ଆରମ୍ଭ ହୋଇଥିବା ଏଟିଏସ୍ ବ୍ୟବସ୍ଥାରେ ଗତକାଲିଠାରୁ କରାଯାଇଛି ତ୍ରୁଟିଶୂନ୍ୟ ପରୀକ୍ଷା। ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଚାରିଚକିଆରୁ 10 ଚକିଆ ଗାଡ଼ି। ପ୍ରଥମ ଦିନରେ ନରାଜସ୍ଥିତ ଏହି କେନ୍ଦ୍ର ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ମହାଠକ ଯୋଡ଼ି ହଂସିତା ଅନିଲ ଗିରଫ ମାମଲାରେ ଛନ୍ଦି ହୋଇଥିବା ହଂସିତାଙ୍କ ଦ୍ୱିତୀୟ ସ୍ୱାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ବଢ଼ିଲା ଅଡୁଆ। ସେ ହଂସିତା ଅଭିଲିପ୍ସାଙ୍କ ଦ୍ୱିତୀୟ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 1980 ମସିହାର ଗୁରୁବକ୍ସ ସିଂ ଶିବା ବନାମ ପଞ୍ଜାବ ସରକାର ମାମଲା ଆଧାରରେ ଜାମିନ ଖାରଜ ହୋଇଥିବା ମିଳିଛି ସୂଚନା। ଯୁକ୍ତ 3 ତୃତୀୟ ସେମିଷ୍ଟର ରାଜନୀତି ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ ମାମଲାରେ 12 ଜଣଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ବରପାଲି ପୋଲିସ। ବରଗଡ଼ ଜିଲ୍ଲା ବରପାଲି ମହାବିଦ୍ୟାଳୟରେ ତୃତୀୟ ସେମିଷ୍ଟର ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଦେଖି ସନ୍ଦେହ କରିଥିଲେ ସ୍କ୍ୱାଡ୍। ଏନେଇ ତୁରନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀ ଜୟନ୍ତୀ ଦାସଙ୍କୁ ପରୀକ୍ଷା ହଲ୍କୁ ଡାକି ତଦାରଖ ପାଇଁ ଦେଇଥିଲେ ନିର୍ଦ୍ଦେଶ। ସଙ୍ଗେ ସଙ୍ଗେ ପରୀକ୍ଷା ହଲ୍ରେ ଯାଞ୍ଚ କରି କିଛି ଛାତ୍ରଙ୍କୁ ଧରିଥିଲେ ଅଧ୍ୟକ୍ଷା। ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଅଧ୍ୟକ୍ଷା ଥାନାରେ ନେଇ ଦେଇଥିଲେ ଏତଲା। ପୋଲିସ ଉକ୍ତ ଘଟଣାର ଅଧିକ ଛାନଭିନ କରି 10 ଜଣ ଛାତ୍ର ଓ ଜଣେ କମ୍ପ ଦୋକାନୀ ସହ କିରାଣୀଙ୍କୁ କରିଛି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ମିଳିଛି ଅମାପ ସମ୍ପତ୍ତି। ଭୁବନେଶ୍ୱରରେ ଗୋଟିଏ ବହୁତଳ କୋଠା, ଦୁଇଟି ଫ୍ଲାଟ୍, ରାଜଧାନୀରେ ନଅଟି ଦାମୀ ପ୍ଲଟ୍, ଗୋଟିଏ ଚାରିଚକିଆ ଏବଂ ଚାରୋଟି ବାଇକ୍, 150 ଗ୍ରାମ ସୁନା ଅଳଙ୍କାର ସହ 4 ଲକ୍ଷରୁ ଅଧିକ ଟଙ୍କାର ମିଳିଛି ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବିଶ୍ୱଦର୍ଶୀ ସାହୁଙ୍କ ଭୁବନେଶ୍ୱରର ତିନି ସ୍ଥାନ ସମେତ ବାଲେଶ୍ୱର, ଯାଜପୁର ଓ ବଣାଇର ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସଂସଦରେ 2024-25 ଆର୍ଥିକ ବର୍ଷର ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି ଅର୍ଥମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି ବା ଅଭିବୃଦ୍ଧି ହାର 6.3ରୁ 6.8% ମଧ୍ୟରେ ରହିବା କରାଯାଇଛି ଅନୁମାନ। ଅର୍ଥାତ୍ ଆସନ୍ତା ବର୍ଷ କମିପାରେ ଅର୍ଥନୈତିକ ଅଭିବୃଦ୍ଧି ହାର। ସେହିପରି 2024-25 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହ୍ରାସର କାରଣ ରହିଛି ଉଲ୍ଲେଖ। ଅର୍ଥନୈତିକ ସର୍ବେକ୍ଷଣ ଅନୁଯାୟୀ ବାହ୍ୟ ଆହ୍ୱାନ ପାଇଁ କମିଛି ଦେଶ ଅଭିବୃଦ୍ଧି। ସେହିପରି ସର୍ବେକ୍ଷଣରେ ଚୀନର ଉତ୍ପାଦନ କ୍ଷେତ୍ର ଉପରେ ନିର୍ଭରତାକୁ ନେଇ କରାଯାଇଛି ଚିନ୍ତାବ୍ୟକ୍ତ। ନାସା ଅଭିଯାନରେ ଭାରତୀୟ ବାୟୁସେନା ପାଇଲଟ। ନାସାର ମିଶନ 4 ଅଭିଯାନରେ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନାର ପାଇଲଟ ଶୁଭ୍ରାଂଶୁ ଶୁକ୍ଲା। ଖୁବ୍ ଶୀଘ୍ର ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍କ୍ରାଫ୍ଟକୁ ନେଇ ମହାକାଶକୁ ଯିବେ ଶୁଭ୍ରାଂଶୁ। ଏହା ପୂର୍ବରୁ ଇସ୍ରୋର ଗଗନଯାନ ଅଭିଯାନ ପାଇଁ ଚୟନ ହୋଇ ତାଲିମ ନେଇସାରିଛନ୍ତି ସେ। ରାକେଶ ଶର୍ମାଙ୍କ ପରେ ମହାକାଶକୁ ଯିବାରେ ଦ୍ୱିତୀୟ ଭାରତୀୟ ହେବାକୁ ଯାଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଏହି ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛନ୍ତି ଅଲକାଏଦା ଆତଙ୍କବାଦୀ ମହମ୍ମଦ ସଲାହ ଅଲ ଜାବିର। ଉତ୍ତର ପଶ୍ଚିମ ସିରିଆରେ ଏୟାର ଷ୍ଟ୍ରାଇକ୍ ନେଇ ଆମେରିକୀୟ ସେନା କହିଛି ଯେ ସେମାନେ ଅଲକାଏଦା ସହିତ ଜଡ଼ିତ ଆତଙ୍କବାଦୀ ଗୋଷ୍ଠୀର ଜଣେ ବରିଷ୍ଠ ସଦସ୍ୟ ମହମ୍ମଦ ସାଲାହ ଅଲ ଜାବିରଙ୍କୁ କରିଛନ୍ତି ନିହତ। ଏହି ବିମାନ ଆକ୍ରମଣ ଏହି ଅଞ୍ଚଳରେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ବିଚଳିତ ଏବଂ ନିପାତ କରିବା ପାଇଁ ଏକ ପ୍ରୟାସର ଅଂଶ ଥିଲା। ତେବେ ମହମ୍ମଦ ସାଲାହ ଅଲ ଜାବିର ମଧ୍ୟ ହୁରାସ ଅଲ ଦିନ ଗୋଷ୍ଠୀ ସହିତ ଥିଲେ ଜଡ଼ିତ। କ୍ରିକେଟର ଭଗବାନ ଭାବରେ ଜଣାଶୁଣା ସଚିନ ତେନ୍ଦୁଲକରଙ୍କୁ ମିଳିବ ଏକ ବଡ଼ ସମ୍ମାନ। ତାଙ୍କୁ ଖୁବ୍ ଶୀଘ୍ର ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଛି ବିସିସିଆଇ। ଶନିବାର ମୁମ୍ବାଇରେ ବୋର୍ଡର ବାର୍ଷିକ ସମାରୋହରେ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ ବୋଲି ହେଉଛି ଚର୍ଚ୍ଚା। ଭାରତ ପାଇଁ 664ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା 51 ବର୍ଷୀୟ ସଚିନ କ୍ରିକେଟ ଇତିହାସରେ ସର୍ବାଧିକ ଟେଷ୍ଟ ଏବଂ ଦିନିକିଆ ରନ୍ ସ୍କୋର କରିବାର ରଖିଛନ୍ତି ରେକର୍ଡ। ଏଣିକି ବଢ଼ିବ ଖରା। ଫେବୃଆରୀ ଆରମ୍ଭରୁ ବଢ଼ିବ ଦିନ ଓ ରାତି ତାପମାତ୍ରା। କିଛି ଜାଗାରେ 34-35 ଡିଗ୍ରୀ ଡେଇଁପାରେ ପାରଦ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଗପଛ ହୋଇ ଭାରତ ଉପରେ ପ୍ରଭାବ ପକାଇବ ତିନୋଟି ପଶ୍ଚିମା ଝଡ଼। ସମ୍ଭାବ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶା ଉପରେ ଗୁରୁଚାପ ବଳୟ ସୃଷ୍ଟି ହେବା ଅଛି ସମ୍ଭାବନା। ଏହା ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗରେ ରହିବ ନାହିଁ ଜଳୀୟ ବାଷ୍ପ। ଫଳରେ ସୂର୍ଯ୍ୟ କିରଣ ସିଧା ପଡ଼ିବାରୁ ବଢ଼ିବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।